ସତ୍ୟବାଦୀ ବିଧାନସଭା କ୍ଷେତ୍ରରେ ବିଜେପିର ମହାମିଶ୍ରଣ ପର୍ବ କଣାସ ବ୍ଲକ ସ୍ଥିତ ଦୋକନ୍ଦା ମେଳନ ପଡ଼ିଆରେ ଆୟୋଜିତ ହୋଇଥିଲା ବିଜୟ ସଂକଳ୍ପ ସମାବେଶ। ଏଥିରେ 20,000ରୁ ଅଧିକ ବିଜେପି କର୍ମୀ ସମର୍ଥକ ଯୋଗ ଦେଇଥିଲେ। ପାଖାପାଖି 2,000ରୁ ଅଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପଦ୍ମ ଧରିଥିବା ସେମାନେ କହିଛନ୍ତି। ସତ୍ୟବାଦୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କଣାସ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ମନସ୍ୱିନୀ ବଳିୟାର ସିଂ, ସତ୍ୟବାଦୀର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ସସ୍ମିତା ପ୍ରଧାନ, ମନମୋହନ ସାମନ୍ତରାୟଙ୍କ ସହ 6 ଜଣ ସରପଞ୍ଚ, 4 ଜଣ ସମିତି ସଭ୍ୟ, 53 ଜଣ ୱାର୍ଡ ମେମ୍ବର ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ପଦ୍ମ ଧରିଥିବା କଥା ସେମାନେ କହିଛନ୍ତି। ମାଟିର ପୁଅ ଓମ୍ ପ୍ରକାଶ ମିଶ୍ରଙ୍କୁ ବିପୁଳ ଭୋଟରେ ଜିତାଇବାକୁ ସଂକଳ୍ପ ନେଇଛନ୍ତି ସଭିଏଁ।
ଯେଉଁମାନେ ମିଶିଛନ୍ତି ପ୍ରାୟ ହାରାହାରି 53 ଜଣ ୱାର୍ଡ଼ ମେମ୍ବର, ଦୁଇ ବ୍ଲକର ପୂର୍ବତନ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ବିଜେଡ଼ି ଛାଡ଼ିକି ଯେଉଁମାନେ ଆଜି ମିଶିଛନ୍ତି, ଏମାନେ କାହିଁ ମିଶିଛନ୍ତି ଥରେ ତାଙ୍କୁ ପଚାରନ୍ତୁ। ଆପଣଙ୍କର ଯଦି ମନ ହେଉଛି ଏବଂ ଆପଣମାନଙ୍କର ଯଦି ମୋ ଉପରେ ବିଶ୍ୱାସ ଅଛି, ଭରସା ଅଛି ଯେ ଏ ଆପଣଙ୍କ ପୁଅ, ଏ ମାଟିର ପୁଅ ଆପଣଙ୍କର 5 ବର୍ଷ ସେବା କରିପାରିବ, ତାହେଲେ ଆପଣ ମୋତେ ଭୋଟ ଦିଅନ୍ତୁ। ଯଦି ଆପଣ ଭାବୁଛନ୍ତି ମୁଁ କରିପାରିବିନି, ତାହେଲେ ଆପଣଙ୍କର ନିଷ୍ପତ୍ତି ଆପଣ ନେବେ।
ଆଜି ଆମେ ସମସ୍ତେ ପାର୍ଟିକି ଭୁଲି ମାଟିର ପୁଅ ଓମ୍ ଭାଇନାକୁ ସର୍ବସମସ୍ତିକ୍ରମେ ଆମର ଯେଉଁ 4 ନମ୍ବର ଜୋନ୍ର 8ଟା ପଞ୍ଚାୟତରୁ ସର୍ବାଧିକ ଭୋଟ ପାଣ୍ଡେକରା ପଞ୍ଚାୟତ ହିଁ ଦେବ। ଆମର ଆକଳନ ରଖିଛୁ 1000ରୁ 1500 ଭୋଟ ପ୍ଲସ୍ ଦେବୁ। ତତ୍ସହିତ ଆମ କଣାସ ବ୍ଲକର 3ଟା ଜୋନ୍ରୁ 4 ନମ୍ବର ଜୋନ୍କୁ ସର୍ବାଗ୍ରେ ଫୁଲରେ ଭୋଟ ଦେଇ ମୋହର ମାରି ଜୟଯୁକ୍ତ କରିବୁ।